ପର୍ଯ୍ୟାୟରେ ରାଜ୍ୟର ଏକ ଚର୍ଚ୍ଚିତ ବିଧାନସଭାର ନିର୍ବାଚନ ହେବ, ତାହା ହେଉଛି ଭଦ୍ରକ ଜିଲ୍ଲାର ଧାମନଗର। ଆମ ସହିତ ସଞ୍ଜୟ ଦାଶ ଅଛନ୍ତି, ଯିଏକି ବିଜେଡ଼ିର ପ୍ରାର୍ଥୀ। ତାଙ୍କଠୁ ଜାଣିବା ଅନେକ କଥା। ସାର୍, ଆପଣ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ଲଢୁଛନ୍ତି, ସ୍ଥିତି କେମିତି ଅଛି ଯଦି ମୁଁ ନିର୍ବାଚନ ପୂର୍ବ କଥା କହିବି?
ଦେଖନ୍ତୁ, ଦୀର୍ଘ ଦିନ ଧରି ମୁଁ ଲୋକମାନଙ୍କର ସେବାରେ ଥିଲି। ଡାକ୍ତର ହେଇ ରୋଗୀ ସେବା କରୁଥିଲି। ଗତ ଦେଢ଼ ବର୍ଷ ଧରି ଲୋକମାନଙ୍କ ସାଥିରେ ଅଛି। ଡୋର ଟୁ ଡୋର ଷ୍ଟେପ୍ରେ ଲୋକମାନଙ୍କୁ ସେବା ଯୋଗାଇ ଦେଇ ଆସୁଛି। ଧାମନଗର ନିର୍ବାଚନ ମଣ୍ଡଳୀର ଘରେ ଘରେ ମୁଁ ପରିଚିତ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରତିଟି ଜନସାଧାରଣ ମୋତେ ଗ୍ରହଣ କରିଛନ୍ତି, ମୋତେ ଭଲ ପାଇବା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆଶୀର୍ବାଦ କରିଥିଲେ। ମୋତେ ଆମ ଓଡ଼ିଶା ଜିଲ୍ଲାର ଭଦ୍ରକ ଜିଲ୍ଲାର ସଂଯୋଜକ ଦାୟିତ୍ୱ ମଧ୍ୟ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ପାଳନ କରିଛି, ଲୋକମାନଙ୍କ ପାଖରେ ଗ୍ରହଣୀୟ ହେଇଛି ଏବଂ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମୋତେ ଆଶୀର୍ବାଦ ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ସମସ୍ତ ବିଧାୟକଙ୍କର ଆଶୀର୍ବାଦ ଅଛି ଏବଂ ମୁଁ ଆଶା ରଖିଛି ଆସନ୍ତା ଜୁନ୍ 1 ତାରିଖରେ ନିଶ୍ଚିନ୍ତ ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବିଜୁ ଜନତା ଦଳ ସପକ୍ଷରେ ଜନମତ ଦେବେ। ଧାମନଗର ନିର୍ବାଚନ ମଣ୍ଡଳୀ ଆମ ଦଳର ବିଧାୟକ ନଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନୁଦାନ ସମସ୍ତ ଜନସାଧାରଣ ମାନେ ଅଙ୍ଗେ ଲିଭେଇଛନ୍ତି। ବିଭିନ୍ନ ପ୍ରକାର ବିକାଶମୂଳକ କାମ ଚାଲିଛି, ରୂପାନ୍ତରକରଣ କାମ ଚାଲିଛି। ନଦୀବନ୍ଧ ସୁଦୃଢ଼ୀକରଣ ଠାରୁ ଆରମ୍ଭ କରି ମନ୍ଦିର, ମସଜିଦ ସବୁ କ୍ଷେତ୍ରରେ, ସ୍କୁଲ, କଲେଜ, ହସ୍ପିଟାଲ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଯୋଜନା, ବିଭିନ୍ନ ଭଲ କାମ ଚାଲିଛି।
ଦେଢ଼ ବର୍ଷ ତଳେ ବିଜେପି ସେଠି ବିଜୟୀ ହେଇଥିଲା। ବିଜେପି ଅଳ୍ପ ବ୍ୟବଧାନ ରହିଛି ସମୟର ଆପଣଙ୍କ ପାଖରେ, କେମିତି ଆ ଭିତରେ ସଂଗଠନ ବାଗେଇକି କମ୍ବ୍ୟାକ୍?
ଦେଖନ୍ତୁ, ସଂଗଠନ ଅଲରେଡି ସଜାଡ଼ି ସାରିଛୁ, ସମସ୍ତେ ୟୁନାଇଟ୍ ଅଛୁ। ବିଜୁ ଜନତା ଦଳ ଏକ ଅଛି। ଧାମନଗର ନିର୍ବାଚନ ମଣ୍ଡଳ ବିକାଶମୂଳକ କାମ ଚାଲିଛି। ମୁଁ ଘରେ ଘରେ ସେବା ଯୋଗାଇ ଦେଇ ଆସୁଛି ଏବଂ ବିଜୁ ଜନତା ଦଳ ସମସ୍ତ ଶୃଙ୍ଖଳିତ କର୍ମୀ ଏକ ଅଛନ୍ତି। ତା ସଙ୍ଗେ ମଧ୍ୟ ଧାମନଗର ନିର୍ବାଚନ ମଣ୍ଡଳ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଦାସ ଆମ ସହିତ ମଧ୍ୟ ଯୋଗ ଦେଇଛନ୍ତି। ଆପଣମାନେ ଏଥିରେ ଅନୁମାନ କରିପାରୁଥିବେ ଯେ ବିଜୁ ଜନତା ଦଳ ଅଲରେଡି ଏ ବିଜୟ ହବ, ଜିତି ସାରିଛି ମଧ୍ୟ। କେବଳ ରେଜଲ୍ଟକୁ ଅପେକ୍ଷା। 1 ତାରିଖ ଯେଉଁ ଭୋଟ ଗଣତି ହେବ, ବହୁ ସଂଖ୍ୟାରେ ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ, ମା, ମାଉସୀ, ଗୁରୁଜନ, ଯୁବକ ବନ୍ଧୁ ସମସ୍ତେ ମୋ ଉପରେ ଆଶୀର୍ବାଦ କରିବେ, ବହୁ ସଂଖ୍ୟାରେ ମୋତେ ବିଜୟ କରାଇବେ ଏବଂ ଧାମନଗର ଯେଉଁ ବିକାଶ ଚାଲିଛି, ସେ ବିକାଶକୁ ମୁଁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଛୋଟିଆ ଗୁଣ୍ଡିଚି ମୂଷା ହେଇ କାମ କରିବି ବୋଲି ମୋ ଉପରେ ମୋର ଅଛି ଦୃଢ଼ ବିଶ୍ୱାସ।
ଯିଏ ବିଧାୟକ ଅଛନ୍ତି, ସେ ବି ଆଶା ରଖିଛନ୍ତି ଯେ ମୁଁ ଅଳ୍ପ ଦିନ ତଳେ ସମର୍ଥନ ପାଇଥିଲି, ଏଥର ବି ପାଇବି।
ଦେଖନ୍ତୁ, ମୁଁ ମୋର କାମ କରିଚାଲିଛି। ଆମ ସଂଗଠନ, ଆମ ବିଜୁ ଜନତା ଦଳ କର୍ମୀମାନେ ଦିନ ରାତି ଅହରହ କାମ କରୁଛନ୍ତି। ସଂଗଠନ ସୁଦୃଢ଼ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଯୋଜନା ଘରେ ଘରେ ପହଞ୍ଚୁଛି, ଗ୍ରହଣୀୟ ମଧ୍ୟ ଅଛି ଏବଂ ଆଗାମୀ ଦିନରେ ଜନମତ ଆପଣମାନେ ଆଜି ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ, ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଉଛନ୍ତି, ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଏଥିରେ ଅନୁମାନ କରାଯାଏ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଜନସାଧାରଣରେ ସବୁ ଜନସାଧାରଣ ଚାହୁଁଛନ୍ତି।
ଖାଲି ଶେଷ କଥା ଆପଣଙ୍କୁ ପଚାରିବି, 4 ତାରିଖରେ ଧାମନଗର ଖୁସି ଖବର ଦବ କି ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଖୁସି ଖବର, 100%। ମୁଁ ଆଜି ଏଇଠି ଆପଣମାନଙ୍କୁ କହୁଛି, 100% ଜନସାଧାରଣଙ୍କର ମତ ବିଜୁ ଜନତା ଦଳ ସପକ୍ଷରେ ଯିବ। ମୋତେ ଆଶୀର୍ବାଦ କରିବେ ଏବଂ ମୋତେ ବିଜୟର ମୁକୁଟ ପିନ୍ଧେଇବେ। ଧନ୍ୟବାଦ।
ସଞ୍ଜୟ ଦାଶ ଦୃଢ଼ ନିଶ୍ଚିତ ଯେ ଏଥର କିନ୍ତୁ ବିଜେଡି ଧାମନଗରରୁ ବାଜିମାତ କରିବ। ଏଥିପାଇଁ ସଂଗଠନକୁ ସୁଧାର କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ବଢ଼ିଛି ଏବଂ ଯେଉଁ ବିକାଶମୂଳକ କାମ ଚାଲିଛି, ତାହାର ଏଥର ନିଦର୍ଶନ ଦେଖିବାକୁ ମିଳିବ ଧାମନଗରରେ। ଯାହା ଗତ ଥର ବିଜେପି ସେଠି ବିଜୟୀ ହେଇଥିଲେ ମଧ୍ୟ ଏଥର ସେ ଭୁଲ ବିଜେଡି କରିବ ନାହିଁ, ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ସଞ୍ଜୟ ଦାଶ। କ୍ୟାମେରାମ୍ୟାନ୍ ସୁବ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।